ରାଧେ ରାଧେ, ଜୟ ଶିବ ଶମ୍ଭୁ, ଜୁହାର। ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ବ୍ଲଗ୍କେ। ମୋର୍ ସାଙ୍ଗେ ସାଙ୍ଗେ ମୋର୍ ଭାଇ ଆଉ ମୋର୍ ମା ବି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛନ୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆପଣମାନଙ୍କୁ ଗୋଟେ ବହୁତ ଖୁସିର ଖବରଟେ ଦେବା ଲାଗି ଚାହୁଁଛେ, ମୋର୍ ଲାଗି ଯେନ୍ଟାକି ବହୁତ ଖୁସି ଖବର ଏ। ଆମର ନ୍ୟୁ କାର୍ଟେ ଆମେ ଆଣିଛୁ। କେନ୍ କାର୍ କାଣା ହେଟା ବୋଲେ ମୋର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରିବେ ଆଉ ନିଶ୍ଚିତ ଭାବେ ଜାନବେ। ତ ଏବେ ଆମେ ଆସିଛୁ ମନ୍ଦିରକେ ପୂଜା କରବାର୍ ଲାଗି। ତ ଏବେ ମୁଇଁ ଯାଉଛେ ପାଣି ନେଇ ତଲକେ, ମାନେ ବନ୍ଧକେ। ଚାଲୁନ୍, ଆପଣମାନଙ୍କୁ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆପଣମାନେ, ମୁଇଁ ଆପଣମାନଙ୍କୁ ଦେଖାଉଛେଁ। କ୍ୟାମେରା ଆଣିଛୁ କେଁ? ଖରା ତ ବହୁତ ହଉଛେ, ଯେନ୍ତାକି ଘରୁ ବାହାରବା ଲାଗି ବି ମୁସ୍କିଲ ହେଇଯାଉଛେ। ଏବେ ଟାଇମ୍ ହଉଛେ 10, ସକାଳ 10 ବାଜିଛେ। ଆଜି ସଂକ୍ରାନ୍ତି ଦିନ ତ ବହୁତ ହିଁ ଭିଡ଼ ଥିସନ୍ ମନ୍ଦିରେ। ତ ହେଥିର୍ଲାଗି ଆମେ ଟିକେ ଲେଟ୍କେ ଆସ୍ଲୁ ଜାଣିକିରି। ସକାଳୁ ମାନେ ଗାଡ଼ି ରଖବାର୍ ଲାଗି ବି ଜାଗା ନାଇଁ ଥାଇ, ହେନ୍ତେ ଟିକେ ଭିଡ଼ ଥିଲେ ଯେ। ଆମେ ଆସିଛୁଁ ଏଇଟା ଚରଦା ମନ୍ଦିର। ଦେଖୁନ୍ ଦେଖୁନ୍, ଏଇଟା ମୋର୍ ମା ଯାଉଛନ୍ ବନ୍ଦ ନିକେ। ମୁଇଁ ନଉଛେଁ ପାଣି। ବାବୁକେ ଦେଖୁନ୍, ସେ କ୍ୟାମେରା ରେଡ଼ି କରୁଛେ ଫଟୋ ଉଠାବା ଲାଗି। କେନ ଆନମି ଗୋ ମା? ଫଟୋ ଉଠା। ବହୁତ ଗରମ ଲାଗୁଛି। ଆପଣମାନେ ତ ଆଗରୁ ମୋର୍ ଫେସବୁକ୍ ପୋଷ୍ଟ ବି ଦେଖିକରି ଜାନି ସାରବେନ କାର୍ର ବାବଦରେ। ମୁଇଁ ଏଇ ଜିନିଷଟା ଆଗରୁ ବି ସେୟାର କରିପାରିଥିତି, ବାକି ମୁଇଁ ସେୟାର ନାଇଁ କରୁଥାଇ, କାଏଁ ଯେ ବେଲେ କେତେ ଦିନ ଯାଉ ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି ବୋଲିକରି ଭାବଲି। ଆଉ ବାପା ବି କହିଥିଲେ ଭିଡ଼ିଓ ବନେଇଥିବୁ, ଯେବେ ହେଲେ ଅପଲୋଡ଼ କରବୁ ନା ବୋଲି। ତ ଭିଡ଼ିଓ ଏଇଟା ବନେଇଥିଲି। ଦେଖୁନ୍, ମୋତେ ଆକ୍ଚୁଆଲି ସତ୍ କଥା କହେମି ବେଲେ ଟାଇମ୍ ହିଁ ନାଇଁ ଥାଇ ହେଦିନ ଭିଡ଼ିଓ ବନାବାରେ। ଏନ୍ଥି ବି ଗରମରେ ଦେଖୁନ୍, ପୁରା ବହୁତ ବିରକ୍ତ ଲାଗୁଛି ଯେନ୍କି ଗଲେ ବି, ବାହାରକି ଗଲେ ବି। କିନ୍ତୁ ଏଇଟା ମନ୍ଦିର ଜାଗା ବୋଲିକରି ଟିକେ ବହୁତ ଖୁସ୍ ଲାଗୁଥିଲା। ଆଉ ଫାର୍ଷ୍ଟ କଥା, ଆମର ଗାଡ଼ିର ଯେହେତୁ ପୂଜା ହେବାର ଥିଲା, ତ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲୁ। ବାକି ଯଦି ଆଉ ଗୋଟେ ସତ୍ କଥା କହେମି ବେଲେ, ଆମର୍ ଇକୋ ଗାଡ଼ି ଯେତେବେଲେ ଆଣିଲୁ ଆମେ, ହେତେବେଲେ ଯେତେ ଖୁସି ଥିଲୁ, ଇ ଗାଡ଼ିର ବେଲେ ହେଇ ଫିଲିଙ୍ଗସଟା ନାଇଁ ଆସୁଥାଇ। କାଁ କରି ବେଲେ ଦେଖୁନ୍, ସେ ଟାଇମ୍ରେ ଆମେ ଯେନ୍ ଗାଡ଼ିଟା ଆଣିଥିଲୁ, ଆମର୍ ଜୀବନର ସେଟା ଫାର୍ଷ୍ଟ ଗାଡ଼ି ଆଏ କହିଲେ ଚଲ୍ବା। ଫାର୍ଷ୍ଟ ଗାଡ଼ି ଆଏ ବେଲେ ଆଗରୁ ଯେନ୍ ବାପାମାନଙ୍କର ଥିଲା ହେ ଗାଡ଼ି ଛାଡ଼ି ଦଉନ୍, ମୋର୍ ପ୍ରୋଗ୍ରାମ୍ ଆରମ୍ଭ କଲା ପରେ ସେଟା ଆମର୍ ଫାର୍ଷ୍ଟ ଗାଡ଼ି ଥିଲା। ଆମେ ସମସ୍ତେ ତ ତାହାକେ ଲକ୍ଷ୍ମୀ ଗାଡ଼ି ବୋଲିକିରି ବି କହେସୁଁ। ଦେଖୁନ୍, 5 5 ବରଷ ଆମେ ସେ ଗାଡ଼ିରେ ପ୍ରୋଗ୍ରାମ୍ ଗଲୁ ଯେ ଭଗବାନଙ୍କର ଦୟାରୁ କୌଣସି ବି କିଛି ବି ଆମକୁ କେବେ ହଇରାଣ ନାଇଁ କରି ଆମର୍ ଗାଡ଼ି, କି କୌଣସି ପ୍ରକାରର ବି କିଛି ଅସୁବିଧା ନାଇଁ ହେଇ। ମୁଇଁ ଆଶା କରୁଛେଁ ଆଉ ଭଗବାନଙ୍କୁ ସବୁବେଲେ ପ୍ରାର୍ଥନା କରୁଛେଁ କି ଭଗବାନ, ଇ ଗାଡ଼ି ବି ହେନ୍ତା ଆମର୍ ସାଙ୍ଗେ ଯେତ୍କି ଦିନ ବି ଆମେ ଇ ଗାଡ଼ିକେ ରଖ୍ମୁ, ଆମର୍ ସାଙ୍ଗେ ବହୁତ ହି ବଢ଼ିଆ ଭାବେ ରହୁ ଗାଡ଼ି ବୋଲିକିରି। ତ ଦେଖୁନ୍, ମୁଇଁ ପୂଜାର ସାଙ୍ଗେ ସାଙ୍ଗେ ଇ ସ୍ୱାଗତ ଭିଡ଼ିଓକେ ବି ଏଡ଼୍ କରିଦେଇଛେଁ। ଇଟା ଆମର୍ ଗାଁ ପାଖେ ଗୋଟେ ପ୍ରୋଗ୍ରାମ୍ ଥିଲା, ସେନର୍ ଭିଡ଼ିଓ ଏ। କେନ୍ ଗାଁ କାଣା ହେଟା ଆପଣମାନଙ୍କୁ ମୁଇଁ କହେମି ନିଶ୍ଚିତ ଭାବେ। ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତ ଆପଣମାନଙ୍କୁ ମୁଇଁ ନିଶ୍ଚିତ ଭାବେ କେନ୍ ଗାଁ କାଣା ଏ ବାବଦରେ ସବୁ କହେମି। ଦେଖୁନ୍, ଏଇଟା ସ୍ୱାଗତ କରୁଥିଲେ ଗାଡ଼ିରେ, ଏଇଟା ଯାଇଥିଲୁ ଆମ ନୂଆ ଗାଡ଼ିରେ। ତ ଆଶା କରୁଛେଁ ଆମ ନୂଆ ଗାଡ଼ି ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗ୍ବା ବୋଲିକିରି। ଆଉ ଭଗବାନଙ୍କର ଆଶୀର୍ବାଦ ବିନା ଏଇ ଦୁନିଆରେ କିଛି ବି ସମ୍ଭବ ନାଇଁ ସେ, ମୁଇଁ ହେନ୍ତା ଭାବସିଁ। ଆଉ ଏଇ ଗାଡ଼ି ବି ଯେନ୍ ଆଣିଛୁ, ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ, ସ୍ନେହ, ଶ୍ରଦ୍ଧା ଆଉ ଭଗବାନଙ୍କର ଆଶୀର୍ବାଦ ଥାଉ, ଯେନ୍ତାକି ଆମର୍ ମାନେ ଗାଡ଼ିରେ ଯେତେବେଲେ ବି ଟ୍ରାଭେଲିଂ କରୁଛୁଁ, ଆମର୍ ଯାତ୍ରା ସବୁବେଲେ ଭଲସେ କଟିଯାଉ ଭଗବାନଙ୍କର ଦୟାରୁ। ତ ଦେଖୁନ୍, ଏଇଟା ମା ମାନେ ସମସ୍ତେ ସ୍ୱାଗତ କରୁଛନ୍। ଆଉ ଆମର୍ ଗାଡ଼ିର ମଡ଼େଲ୍ ହେଉଛେ ଆର୍ଟିକା ZXi plus top model ଏ। ଆମେ ହ୍ୱାଇଟ୍ କଲର୍ ଆନବାର୍ ଲାଗି ପହେଲାରୁ ପସନ୍ଦ କରୁଥିଲୁ, କିନ୍ତୁ ହୁଏତ ଭଗବାନଙ୍କର ନିର୍ଦ୍ଦେଶ ବୋଧେ କିଛି ଅଲଗା ଥିଲା। ଆମେ ହ୍ୱାଇଟ୍ କଲର୍ ଆନବାର୍ ଲାଗି ଚାହୁଁଥିଲୁ, ବାକି ଆମେ ସିଲଭର କଲର୍ ଆଣିଲୁ। କିନ୍ତୁ ମୁଇଁ ଦେଖୁଛେଁ ଯେ ହ୍ୱାଇଟ୍ କଲର୍ ଅପେକ୍ଷା ଆମେ ଯେନ୍ ସିଲଭର କଲର୍ ଆଣିଛୁଁ, ବହୁତ ଲୋକ୍ ଆମର୍ ଇ କଲର୍କେ ବେଶୀ ପସନ୍ଦ କରୁଛନ୍। ଯାହା ବି ହେଉ, କଲର୍ରେ କିଛି ମତଲବ ନାଇଁନ, କମ୍ପାନୀ ବନଉଛେ ମାନେ ସବୁ କଲର୍ର କିଛି ନା କିଛି କ୍ୱାଲିଟି ଅଛି ବୋଲିକିରି ତ ସବୁ କଲର୍ର ବନା ହଉଛେ। ଯେନ୍ତାକି ଆପଣମାନଙ୍କର ବହୁତ ସାରା ଗୁଡ୍ ୱିଶେସ୍, ଆଶୀର୍ବାଦ ଲାଗି ବୋଲିକିରି ଆମେ ଆଜି ଇ ଜାଗାକେ ଆସିପାରିଛୁଁ। ଆପଣମାନଙ୍କର ସପୋର୍ଟ ବିନା ଆମେ କିଛି ବି ନାଇଁସି, ଆଉ ଭଗବାନଙ୍କର ଆଶୀର୍ବାଦ ବିନା ବି ଆମେ କିଛି ନାଇଁସି। ଆପଣମାନେ ସବୁବେଲେ ଆମକୁ ଏନ୍ତା ଭଲ୍ ୱିଶ୍, ମାନେ ଭଲ୍ ୱିଶେସ୍ ଦଉଥାଉନ୍, ଯେନ୍ତାକି ଆମର୍ ଭବିଷ୍ୟତରେ ବି ଆମେ ଆହୁରି ବି ବହୁତ କିଛି କରିପାରମୁ। ଆଉ ଗାଡ଼ି ଆନବାରଟା ବି ଗୋଟେ ଖୁସ୍ ଖବର ଏ। ଆଉ ଆମର୍ ଆର ଗାଡ଼ିକେ ମାନେ ଛାଡ଼ବାର୍ ଲାଗି ବି ବହୁତ ଦୁଃଖ ଲାଗୁଛେ। ଆଉ ସେ ଗାଡ଼ି ବି ଯଦି ସତ୍ କହେମି ବେଲେ, ସେ ଗାଡ଼ି ଆମକୁ ଯେତ୍କି ମାନେ ସୁଝିଥିଲା, ଯେତ୍କି ସପୋର୍ଟ କରିଥିଲା, କହି ନା ହୁଏ, ଶବ୍ଦ ନାଇନ ମୋର୍ ପାଖେ କହେବାର୍ ଲାଗି। ବହୁତ ମୋର୍ ପ୍ରିୟ କହିଲେ ଚଲ୍ବା। କିନ୍ତୁ ସେ ଗାଡ଼ି ଆମକୁ ଟିକେ କମ୍ଫର୍ଟ ନାଇଁ ଲାଗୁଥାଇ, ଯେହେତୁ ଆମେ ସବୁବେଲେ ଦୁରିଆ ଦୁରିଆ ଟ୍ରାଭେଲିଂ କରୁଛୁଁ, ଆମକୁ ଟିକେ କମ୍ଫର୍ଟ ଗାଡ଼ି ଦରକାର, ସେଥିର୍ଲାଗି ଗାଡ଼ି ଚେଞ୍ଜ କରିଦେଲୁ। ଆମେ ତ 2 ବରଷ ଭିତରେ ଆଗରୁ, ବହୁତ ଆଗରୁ ଗାଡ଼ି ଚେଞ୍ଜ କରୁଥିନୁ, ହେଲେ କାଁ କର୍ମା, ଇ କୋରୋନା ଲାଗି ସବୁ ପ୍ରୋଗ୍ରାମ୍ ପତର୍ ବନ୍ଦ ହେଇଗଲା, ସେଥିର୍ଲାଗି ବୋଲି ଗାଡ଼ି ଚେଞ୍ଜ କରି ନାଇଁ ପାରୁଥାଇ। ଆଉ ଭଗବାନଙ୍କର ଆଶୀର୍ବାଦ, ଯେନ୍ ଟାଇମ୍ରେ ଯେନ୍ଟା ହେବାର୍ ଥିସି, ସେଟା ହିଁ ଭଲ୍ର ଲାଗି ହେସି ବୋଲିକରି ମୁଇଁ ଭାବସିଁ। ହଉ, ଯାହା ବି ହଉ, ସେ ଆଗରୁ ଗାଡ଼ି ଆନି ପାରିଲୁ ନାଇଁ ପାରିଲୁ ସେଟା ପଛର କଥା, ଏବେ ତ ଯାହା ବି ହଉ ଗାଡ଼ିଟା ଆଣିଲୁ। ଇଟା ଠେଙ୍ଗାନାଲ ପ୍ରୋଗ୍ରାମ୍ ଦେଖୁନ୍, ମୁଇଁ ଇ ଭିଡ଼ିଓକେ ଇ ପ୍ରୋଗ୍ରାମରେ ଏଡ଼୍ କରିଦେଇଛେଁ ଦୁଇଟା, କାଁ କରି ବେଲେ ମୋର୍ ଗାଡ଼ିର ଭିଡ଼ିଓ 5 ମିନିଟ୍ ହଉଥିଲା ଆଉ ଠେଙ୍ଗାନାଲର ଭିଡ଼ିଓ ବି 4-5 ମିନିଟ୍, ତ କମ୍ କମ୍ ଟାଇମ୍ ବୋଲିକିରି ଦୁଇଟାକେ ଏଡ଼୍ କରିଦେସି, ଆପଣମାନଙ୍କୁ ଦେଖବାର୍ ଲାଗି ଭଲ୍ ଲାଗ୍ବା ବୋଲିକରି ଦୁହି ଭିଡ଼ିଓକେ ମୁଇଁ ମିଶେଇ ଦେଇଛେଁ। ତ ଦେଖୁନ୍, ଏଇଟା ସ୍ୱାଗତ କରିକିରି ଆଣିଲା ପରେ ମୁଇଁ ଦର୍ଶନ କରବାର୍ ଲାଗି ଯାଇଥିଲି। ଇନେ ମା ମାନେ ସଂକ୍ରାନ୍ତି କରସନ୍, ତ ସଂକ୍ରାନ୍ତି ପଢ଼ୁଥିଲେ, ସେଥିଲାଗି ପ୍ରୋଗ୍ରାମଟା ସେମାନେ ଆୟୋଜନ କରିଥିଲେ। ବହୁତ ହି ବଢ଼ିଆ ଲାଗଲା ପ୍ରୋଗ୍ରାମ। ମା ମାନେ ନିଜେ ଗୋଟେ ହେତ୍କି ଘାଣ୍ଟି ହେଇକିରି ପ୍ରୋଗ୍ରାମଟେ କରବାରଟା ବଡ଼ କଥାଟିଏ। ଖାଲି ମା ମାନେ ବଲିକରି ନାଇଁ ସେ, ସେମାନେ ମାନେ ସଂକ୍ରାନ୍ତି ସିନା କରସନ୍, ଲେକିନ୍ ଗାଁର ବି ବହୁତ ସପୋର୍ଟ ଥିଲା। ଗାଁର ବିନା ସପୋର୍ଟରେ ଥୋଡ଼େ ଏକଲା ମା ମାନେ ଆଉ ପ୍ରୋଗ୍ରାମ କରିପାରବେ କେଁ? ତ ଏଇଟା ଦର୍ଶନ କଲା ପରେ ଆମର ପ୍ରୋଗ୍ରାମ ଆରମ୍ଭ ହେଇଥିଲା। ଦେଖୁନ୍, ଏଇଟା ଗାଡ଼ି ଆନବାର୍ ଏଇଟା 2 ଦିନ ପରେ ବୋଧେ ଏଇ ପ୍ରୋଗ୍ରାମଟା ଆମେ ଯାଇଥିଲୁ। ଇଟା ମାନେ ସବୁ ପଛେ ଭଏସ୍ ଓଭର୍ ମୁଇଁ ଦଉଛେଁ। ଆଉ ଇ ଭିଡ଼ିଓଟା ତ ମୁଇଁ ଆପଣମାନଙ୍କୁ ହେଲେ ଜଲ୍ଦି ଦେଲିନ ମାସେ ଭିତରେ। ଆଉ ଯେନ୍ ହୀରାକୁଦ ଭିଡ଼ିଓ ଦେଇଥିଲି, ଆଉ ଯେନ୍ ଭିଡ଼ିଓ ମାନେ ଆଗକେ ବି ଦେମି, ହେଟା ସବୁ 2 ମାସ 3 ମାସ ଆଗରର ଭିଡ଼ିଓ ମାନେ। ଠେଙ୍ଗାନାଲ ପ୍ରୋଗ୍ରାମ ମୋତେ ବହୁତ ବଢ଼ିଆ ଲାଗଲା। ଆମର୍ ପାଖେ ଅଛି ଏଇଟା, ଆଉ ଆମର୍ ପାଖର ପ୍ରୋଗ୍ରାମଟି ବହୁତ ସକ୍ସେସ୍ ହେଲା ଆଉ ବହୁତ ବଢ଼ିଆ ବି ଲାଗଲା ମୋତେ। ଦେଖୁନ୍, ଠେଙ୍ଗାନାଲର ଭିଡ଼ିଓ ଏଇଟା, କେତେ ସୁନ୍ଦର ଭକ୍ତିମୟ ପରିବେଶଟେ ହେଇଥିଲା ଆର୍ ବହୁତ ବଢ଼ିଆ ଲାଗୁଥିଲା। ମା ମାନେ ସମସ୍ତେ କେଡ଼େ ପ୍ରେମର ସହିତ ଦେଖୁନ୍ ତାଲି ମାରୁଥିଲେ, ଉତ୍ସାହର ସହିତ ସମସ୍ତଙ୍କର ମନ ବହୁତ ଖୁସିରେ ଥିଲା, ଭଲ ଲାଗୁଥିଲା ପ୍ରୋଗ୍ରାମଟା ବି। ଆଉ ଗାଡ଼ିର କଥା ଯଦି କହେମି ବେଲେ ଆପଣମାନଙ୍କୁ, ମୁଇଁ ବେଶୀ କରି ହ୍ୱାଇଟ୍ କଲର୍ ଆନବାର୍ ଲାଗି ଜିଦ୍ କରୁଥିଲି, କିନ୍ତୁ ବାପା ନାଇଁ ବୋଇଲେ ହ୍ୱାଇଟ୍ କଲର୍ ଆନବାର୍ ଲାଗି। ହେଲେ ଇହାଦେ ଆର୍ଟିକାର ଡିମାଣ୍ଡ ବହୁତ ଅଛେ, ସ୍ପେସିଆଲି ଟପ୍ ମଡ଼େଲର ବହୁତ ଡିମାଣ୍ଡ ଅଛେ। ଏତ୍କି ଡିମାଣ୍ଡ ଯେ ଯଦି ଗୁଟେ କଲର୍ ଆପଣ ଇ କଲର୍ ହିଁ ଆନମି ବୋଲବେ ବେଲେ ମିନିମମ୍ 4 ମାସରୁ 5 ମାସ ତକ୍ ୱେଟ୍ କରବାର୍ ଲାଗି ପଡ଼ବା। ବାକି ଯେତ୍କି ଲୋକ୍ ବି ଗାଡ଼ି ଦେଖିଲେନ, ଭଗବାନଙ୍କର ଦୟାରୁ କେହି ବି ନାଇଁ ବାଉନିବାର୍ କି। ଆଉ ବାଉନିବାର୍ ହେଲେ କାଣା ଅଛି, ହ୍ୱାଇଟ୍ ସିଲଭର ପାଖାପାଖି ସେମ୍ କହିଲେ ଚଲବା। ବାକି ସିଲଭରଟା ଟିକେ ସାଇନିଂ ଅଧିକା ଆଏସି ଆଉ ହ୍ୱାଇଟ୍ଟା ଟିକେ ମେଟ୍ ଫିନିଶ୍ ରହେସି। ବାକି କଲର୍ ବି ହେତେ ବି ଖରାପ ନାଇଁନ, ଭଲ୍ ଅଛେ, ଚଲବା। ଦେଖୁନ୍ ଆମର୍ ଗାଡ଼ି, ଆପଣମାନଙ୍କୁ କେନ୍ତା ଲାଗୁଛେ ସିଓର କମେଣ୍ଟ କରି କରି ବତାବେ। ଆଉ ଆଗ୍କେ ଆଗ୍କେ ଭଲ୍ ଭଲ୍ ଭିଡ଼ିଓ ମାନେ ବି ମୁଇଁ ଆପଣମାନଙ୍କର ଲାଗି ନେଇକରି ଆସ୍ମି। ନୂଆ ଗାଡ଼ିରେ ଆମର୍ ଟ୍ରାଭେଲ୍ କେନ୍ତା ଚାଲିଛେ, କାଣା ଏସବୁ ବାବଦରେ ବି କହେମି। କିନ୍ତୁ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କର୍ମି ଇନ। ଆଉ କାଁ କରି ବେଲେ ମନ ଆଉ ଗାଡ଼ିର ଲଙ୍ଗ୍ ଭିଡ଼ିଓ ନାଇଁନ, ମୁଇଁ ଏଇଟା ସେ ଭିଡ଼ିଓ କେନ ରିପିଟ୍ କରିକିରି ଦେଇ ଦେଇଛେଁ। ତ ଠିକ୍ ଅଛେ, ଫିର୍ ଚାଲୁନ୍ ଆମେ ସମସ୍ତେ କଥା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକେ ସମସ୍ତେ ଲାଇକ୍ କରିଦେବେ।